ଆଜିଠୁ ପୁଣି ସକାଳୁଆ ସ୍କୁଲ, 6:30ରୁ 11ଟା ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖି ଜିଲ୍ଲାପାଳ ପରିବର୍ତ୍ତନ କରିପାରିବେ କ୍ଲାସ୍ ଟାଇମିଂ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସକାଳ 7ରୁ ଦିନ 10ଟା ପର୍ଯ୍ୟନ୍ତ ଖୋଲିବ ଅଙ୍ଗନବାଡ଼ି। ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହରୁ ମିଳିବ ତ୍ରାହି। ପଶ୍ଚିମଠୁ ଉପକୂଳ ତାତିରେ ଲାଗିବ ବ୍ରେକ୍। ଆଜିଠୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ପାଗରେ ପରିବର୍ତ୍ତନ। ଆଜି ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ। ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଖୋଲା ରହିବ ବଜାର। ଅପରାହ୍ନରେ 3:30ରୁ ସନ୍ଧ୍ୟା 6ଟା। ଆଜିଠୁ ନିୟମ ଲାଗୁ। ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କଲେ ଏସ୍ଆରସି। 9.5 ଘଣ୍ଟା ଧରି ସିବିଆଇର ଜେରା। 56ଟି ପ୍ରଶ୍ନର ଉତ୍ତର ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଠିକ୍ ଠିକ୍ ଉତ୍ତର ଦେଇଥିବା କହିଲେ କେଜରିୱାଲ। ଦିଲ୍ଲୀ ଓ ପଞ୍ଜାବର ବିକାଶ ଦେଖି ସହି ପାରୁନାହାନ୍ତି କେନ୍ଦ୍ର ସରକାର। ଆପକୁ ବିନାଶ କରିବାକୁ ଷଡ଼ଯନ୍ତ୍ର। ଝଡ଼ର ଇଗଲଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ତିରୋଧାନକୁ 26 ବର୍ଷ। ନିରାଡମ୍ବର ଭାବେ ଶ୍ରାଦ୍ଧ ଦିବସ ପାଳନ କରୁଛି ବିଜୁ ଜନତା ଦଳ। ତିଳତର୍ପଣ, ପ୍ରଭାତ ଫେରି ପରେ ସମୂହ ସଫେଇ ଅଭିଯାନ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରତିଟି ଓଡ଼ିଆ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଏନ୍ଏଚ୍ 55 କଟକ ସମ୍ବଲପୁର ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟରେ ବିଳମ୍ବ। ଆଜି ରାସ୍ତା ରୋକ କରିବେ ଢେଙ୍କାନାଳ ସାଂସଦ ମହେଶ ସାହୁ। 5 ବର୍ଷ ହେଲା ସରୁନି କାମ। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଅନେକ ଥର କେନ୍ଦ୍ରକୁ ଚିଠି ଲେଖିଲେଣି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ସନ୍ଧ୍ୟା 6ଟାରୁ ରାତ୍ର 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା। ବୈଶାଖ କୃଷ୍ଣ ଦ୍ୱାଦଶୀ ତିଥିରେ ହେବ ଗୁପ୍ତ ନୀତି।